ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମଙ୍ଗଳବାରରେ ଏକ ନୂଆ ଗପ ସହିତ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ଅଛି। ଆଜିର ଗପ କିଛି ବର୍ଷ ତଳର ଏକ ସତ କାହାଣୀ, ସତ ଗପ। 2012 ଡିସେମ୍ବର 2 ତାରିଖ, ସ୍ପେନ୍ର ବୁର୍ଲାଦା ସହର। ଏକ ବଡ଼ ଅନ୍ତର୍ଜାତୀୟ ଦୌଡ଼ ପ୍ରତିଯୋଗିତା ଏଠି ଆୟୋଜନ କରାଯାଉଛି। ଦେଶ ବିଦେଶର ନାମୀ ଦାମୀ ଖେଳାଳିମାନେ ଆସି ଏଥିରେ ଅଂଶଗ୍ରହଣ କରିଛନ୍ତି ଆଉ ବିଭିନ୍ନ ଦେଶର ସମର୍ଥକମାନେ ଉପସ୍ଥିତ ଅଛନ୍ତି ନିଜ ନିଜ ଦେଶର ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ, କରତାଳି ଦେଇ ତାଙ୍କ ଉତ୍ସାହ ବଢ଼ାଇବା ପାଇଁ। ଗତ ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା କେନିଆର ଦ୍ରୁତ ଧାବକ ଆବେଲ ମୁତାଇଙ୍କ ଉପରେ ସମସ୍ତଙ୍କର ନଜର ଥିଲା। ଚିକ୍କଣ ଚେହେରା, ଡେଙ୍ଗା, କଳା ଭିତରେ ଚକଚକ କରୁଥିଲା ତାଙ୍କ ଶରୀର। ଦୌଡ଼ୁଥିଲେ ସମସ୍ତଙ୍କୁ ପଛରେ ପକାଇ, ସତେ ଯେମିତି ଚିତା ବାଘଟିଏ, କଳା ଚିତା ବାଘଟିଏ ଦୌଡ଼ୁଛି। ଆଖପାଖରେ କେହି ନଥିଲେ, ଅନେକ ପଛରେ ପ୍ରତିଯୋଗୀମାନେ। ସମସ୍ତେ କରତାଳି ଦେଇ ତାଙ୍କର ଉତ୍ସାହ ବଢ଼ାଉଛନ୍ତି ଆଉ ମୁତାଇ ସମସ୍ତଙ୍କୁ ପଛରେ ପକାଇ ଆଗରେ ଦୌଡ଼ୁଛନ୍ତି। ପ୍ରଥମ ପୁରସ୍କାର ପାଇବା ନିଶ୍ଚିତ। ହଠାତ୍ ଦୌଡ଼ ପ୍ରତିଯୋଗିତା ଶେଷ ହେବା ପାଇଁ ଆଉ ମାତ୍ର 10 ମିଟର ଅଛି। ଆବେଲ ନିଜକୁ ଧୀର କରିଦେଲେ। ଦୁଇଟି ଗାର ଅଛି, ଗୋଟିଏ ଶେଷ ଲାଇନ୍, ଫିନିସିଂ ଲାଇନ୍, ଆଉ ତାର 10 ମିଟର ପୂର୍ବରୁ ଆଉ ଗୋଟିଏ ଗାର ଅଛି। ସ୍ପେନ୍ ଭାଷାରେ କିଛି ଲେଖା ଅଛି। ଆବେଲ ମୁତାଇ ଭାବିଲେ ଇଏ ହେଉଛି ଶେଷ ଗାର ଆଉ ସେ ଗାର ଅତିକ୍ରମ କରି ଅଟକିଗଲେ। ସ୍ପେନ୍ ଭାଷାରେ ଲେଖା ହେଇଥିବା ବୋର୍ଡରେ ଲେଖା ଅଛି ଯେ ଆପଣ ପାଖାପାଖି ଆସିଗଲେଣି, ଆଉ 10 ମିଟର ପରେ ଆପଣଙ୍କର ରନିଂ ଫିନିଶ କରିବେ। ଆବେଲ ବୁଝିପାରୁନାହାନ୍ତି, ତାଙ୍କୁ ସ୍ପେନ୍ ଭାଷା ଜଣା ନାହିଁ। ଲାଗିଲା ଯେ ସେ ଶେଷ ଗାର ଅତିକ୍ରମ କରିଛନ୍ତି ଆଉ ଅଟକି ଯାଇଛନ୍ତି। ଦ୍ୱିତୀୟରେ ଆସୁଥିଲେ ସ୍ପେନ୍ର ଫର୍ଣ୍ଣାଣ୍ଡେଜ, ଇଭାନ ଫର୍ଣ୍ଣାଣ୍ଡେଜ, ସ୍ପେନ୍ର ଦ୍ରୁତ ଧାବକ। ସେ ଦ୍ୱିତୀୟରେ ଅଛନ୍ତି। ଅନେକ ପଛରେ ଥିଲେ ସତ, ଦ୍ୱିତୀୟରେ ଅଛନ୍ତି। ସେ ବୁଝିପାରିଲେ ଯେ ଆଗରେ ଯାଉଥିବା ଆବେଲ ଅଟକି ଯାଇଛନ୍ତି, ବୁଝିପାରିନାହାନ୍ତି, ଲାଇନ୍ ଯାହା ଫିନିସିଂ ଅଛି ତାକୁ କ୍ରସ୍ କରିନାହାନ୍ତି, ତାର 10 ମିଟର ପୂର୍ବରୁ ଅଟକି ଯାଇଛନ୍ତି। ଗୋଟେ କ୍ଷୀଣ ହସ ତାଙ୍କ ମୁହଁରେ ଆସିଗଲା ଯେ ପ୍ରଥମ ହେବା ପାଇଁ ଯାଉଥିବା ଖେଳାଳିର ନିର୍ବୋଧତା ପାଇଁ ସେ ଏବେ ପ୍ରଥମ ହେଇଯିବେ। ଦୌଡ଼ ଭିତରେ ଗୋଟେ ସେକେଣ୍ଡ ଭିତରେ ତାଙ୍କ ମନକୁ ଆସିଲା, ନା, ସେ କ'ଣ କରିବା ପାଇଁ ଯାଉଛନ୍ତି। ପଛପଟରୁ ଚିତ୍କାର କରିବା ଆରମ୍ଭ କଲେ, ଦୌଡ଼ ଶେଷ ହେଇନି, ଲାଇନ୍ ଶେଷ ହେଇନି, ଦୌଡ଼ ଆବେଲ, ଦୌଡ଼। କିନ୍ତୁ ଆବେଲ ନିର୍ବୋଧଙ୍କ ପରି ତାଙ୍କ ଭାଷା ବୁଝିପାରୁନାହାନ୍ତି। ସ୍ପେନ୍ ଭାଷାରେ ଫର୍ଣ୍ଣାଣ୍ଡେଜ ଚିତ୍କାର କରୁଛନ୍ତି, ସ୍ପେନ୍ ଭାଷାରେ କିଛି ବୋର୍ଡ ଲେଖା ହେଇଛି, କିଛି ବି ବୁଝିପାରୁନାହାନ୍ତି ଆବେଲ। କେବଳ ଘଣ୍ଟାକୁ ଚାହୁଁଛନ୍ତି, କେତେ ସମୟ ଭିତରେ ସେ ଦୌଡ଼କୁ ଶେଷ କଲେ। ନିର୍ବୋଧଙ୍କ ପରି ବୋର୍ଡକୁ ଚାହୁଁଛନ୍ତି, ବୋର୍ଡରେ କ'ଣ ଲେଖା ହେଇଛି ସେ ବୁଝିପାରୁନାହାନ୍ତି। ଫର୍ଣ୍ଣାଣ୍ଡେଜ, ଇଭାନ ଫର୍ଣ୍ଣାଣ୍ଡେଜଙ୍କର କଥା ସେ ବୁଝିପାରୁନାହାନ୍ତି। ଇଭାନ ଏକଥା ବି ବୁଝିଗଲେ ଯେ ମୁଁ ସ୍ପେନ୍ ଭାଷାରେ କହୁଛି, କେନିଆର ଧାବକ ମୋ ଭାଷା ବୁଝିପାରୁନାହାନ୍ତି। ଆହୁରି ପାଖକୁ ଆସିଗଲେ। ପାଖକୁ ଆସି ହାତ ଠାରି ଦୌଡ଼ ଦୌଡ଼ ବୋଲି କହିବା ସହିତ ତାଙ୍କ ପଛପଟରୁ ତାଙ୍କ ପିଠିକୁ କେଞ୍ଚି ଦେଇ କହିଲେ ଯେ ଦୌଡ଼। ଅନ୍ୟ ଦେଶର ଖେଳାଳିର ବା ଫର୍ଣ୍ଣାଣ୍ଡେଜଙ୍କର ଭାଷା ନ ବୁଝିପାରିଲେ ବି ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ ହାତ ଠରାରୁ ଆବେଲ ବୁଝିପାରିଲେ ଯେ ଫିନିସିଂ ଲାଇନ୍ ସେ ଅତିକ୍ରମ କରିନାହାନ୍ତି, ସେ ଅଧାରେ ଅଟକି ଯାଇଛନ୍ତି। ତାପରେ 10 ମିଟରକୁ ପୁଣି ଥରେ ଅତିକ୍ରମ କଲେ ଆଉ ଫର୍ଣ୍ଣାଣ୍ଡେଜଙ୍କ ଠାରୁ କିଛି କ୍ଷଣ ପୂର୍ବରୁ ସେ ଫିନିସିଂ ଲାଇନ୍ ଛୁଇଁ ଜିତିଗଲେ ଆଉ ପ୍ରଥମ ପୁରସ୍କାର ହେଲେ। ଆଶ୍ଚର୍ଯ୍ୟ ହୋଇ, ଚକିତ ହୋଇ ଦେଖୁଥିଲେ ଦର୍ଶକ, ଦେଖୁଥିଲେ ଆୟୋଜକ। ଆବେଲ ପ୍ରଥମ, ଫର୍ଣ୍ଣାଣ୍ଡେଜ ଦ୍ୱିତୀୟ। ସାମ୍ବାଦିକମାନେ ଆସି ଘେରି ଯାଉଛନ୍ତି, ପିଠିରେ ଜାତୀୟ ପତାକା ଧରି ବିଜୟ ଉତ୍ସବ ମନାଉଛନ୍ତି ପ୍ରଥମ ଓ ଦ୍ୱିତୀୟ ହୋଇଥିବା ଖେଳାଳି। ସାମ୍ବାଦିକମାନେ ପ୍ରଥମ ଖେଳାଳିଙ୍କ ବଦଳରେ ସମସ୍ତେ ଯାଇଛନ୍ତି ଦ୍ୱିତୀୟ ହୋଇଥିବା ସ୍ପେନ୍ର ଫର୍ଣ୍ଣାଣ୍ଡେଜଙ୍କ ପାଖକୁ। ଇଭାନ ଫର୍ଣ୍ଣାଣ୍ଡେଜଙ୍କୁ ସମସ୍ତେ ପଚାରିଛନ୍ତି ଯେ ଆପଣ ଅକ୍ଲେଶରେ ପ୍ରଥମ ହୋଇପାରିଥାନ୍ତେ, କାହିଁକି ଦ୍ୱିତୀୟ ହେଲେ? ଫର୍ଣ୍ଣାଣ୍ଡେଜ କହିଲେ ଯେ ଆବେଲ ତ ମୋ ଠାରୁ ଯଥେଷ୍ଟ ଆଗରେ ଥିଲେ ନା, ପ୍ରଥମର ହକଦାର ତ ସିଏ। ସାମ୍ବାଦିକମାନେ ପୁଣି ପ୍ରଶ୍ନ କରୁଛନ୍ତି ଯେ ସେ ତ ଅଧାରେ ଅଟକି ଯାଇଥିଲେ, ବୁଝିପାରିନଥିଲେ, ଫିନିସିଂ ଲାଇନ୍ ଅତିକ୍ରମ କରିନଥିଲେ, ଆପଣ ପଛରୁ ପିଠିକୁ କେଞ୍ଚି ଦେଇ ତାଙ୍କୁ ଦୌଡ଼ିବା ପାଇଁ ପୁଣି ଥରେ କାହିଁକି କହିଲେ? ଫର୍ଣ୍ଣାଡେଜଙ୍କର ସ୍ପଷ୍ଟ ଉତ୍ତର ଥିଲା ଯେ ମୁଁ ଜାଣିପାରୁଥିଲି ଖେଳ ତ ମୋ ଦେଶରେ ହେଉଛି, ଏ ଭାଷା ତ ମୋତେ ଜଣା, ବୋର୍ଡ଼ରେ କ'ଣ ଲେଖା ହେଇଛି ମୁଁ ବୁଝିପାରୁଛି, କିନ୍ତୁ କେନିଆରୁ ଆସିଥିବା ଧାବକ ଜଣକ ମୋ ଦେଶର ଭାଷା ବୁଝୁନାହାନ୍ତି। ସେ ଜାଣିନାହାନ୍ତି ଯେ ସେଠି କ'ଣ ଲେଖା ହେଇଛି। ସେଠି ଲେଖା ହେଇଛି ଆଉ 10 ମିଟର ପରେ ଆପଣଙ୍କର ଦୌଡ଼ ଶେଷ ହେବ, ସିଏ ବୁଝିପାରିନାହାନ୍ତି। କିନ୍ତୁ ଯଦି ମୁଁ ତାଙ୍କୁ ନ ଜଣେଇ ତାଙ୍କୁ ପଛରେ ପକାଇ ମୁଁ ଅତିକ୍ରମ କରିଯାଇଥାନ୍ତି, ହୁଏତ ପ୍ରଥମ ହୋଇଯାଇଥାନ୍ତି। କିନ୍ତୁ ମୋ ମାଆକୁ ମୁଁ କ'ଣ କହିଥାନ୍ତି? ମୋ ମା ଏ ଦର୍ଶକଙ୍କ ଭିତରେ ଅଛି, ସିଏ ବି ଖେଳ ଦେଖୁଛି। ମୋ ମା ଆଗରେ ମୁଁ ଛୋଟ ହୋଇଯାଇଥାନ୍ତି, ମୋ ମାଆକୁ ମୁଁ ମୁହଁ ଦେଖାଇ ପାରିନଥାନ୍ତି। ମା ଜାଣିଥାନ୍ତା ଯେ ମୁଁ ଚିଟିଂ କରି ପ୍ରଥମ ହେଇଛି, କାରଣ ପ୍ରଥମ ହେବା ପାଇଁ ଯେଉଁ ହକଦାର ସିଏ ତ କେନିଆର ଖେଳାଳି, କେନିଆର ଧାବକ, ମୁଁ ନୁହେଁ। ତେଣୁ ସ୍ୱଭାବଗତ ଭାବରେ ସିଏ ହିଁ ପ୍ରଥମ ହୋଇଛନ୍ତି, ମୁଁ ଦ୍ୱିତୀୟରେ ସନ୍ତୁଷ୍ଟ ଅଛି। ଯଦି ଦୌଡ଼ ଭିତରେ ମୁଁ ତାଙ୍କୁ ଅତିକ୍ରମ କରି ପ୍ରଥମ ହୋଇଥାନ୍ତି, ତାହେଲେ ସିଏ ମୋର ପୁରୁଷାକାର ହେଇଥାନ୍ତା, ସେ ମୋର ସାଧୁତା ହେଇଥାନ୍ତା, ସିଏ ମୋର ଶକ୍ତି ଆଉ ସାମର୍ଥ୍ୟର କଥା ହେଇଥାନ୍ତା। ତାଜୁବ ହେଇ ସମସ୍ତେ ଶୁଣୁଥିଲେ, କରତାଳି ଦେଇ ସ୍ୱାଗତ କରୁଥିଲେ ସମସ୍ତେ। କେନିଆ ଧାବକ ଯଦିଓ ସେଦିନ ପ୍ରଥମ ହେଇଗଲେ, କିନ୍ତୁ ସମସ୍ତଙ୍କ ହୃଦୟ ଜିତିବାରେ ପ୍ରଥମ ହୋଇଯାଇଥିଲେ ଫର୍ଣ୍ଣାଣ୍ଡେଜ। ଅନେକ ବର୍ଷ ତଳର ଏ ଘଟଣା, ପାଖାପାଖି 14 ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ସ୍ପେନରେ ଯେତେବେଳେ ଖେଳ ପ୍ରତିଯୋଗିତାଟିଏ କେଉଁଠି ହୁଏ, ସମସ୍ତେ ଫର୍ଣ୍ଣାଣ୍ଡେଜଙ୍କର ଏ ସାଧୁତାକୁ, ଏ ମହନୀୟତାକୁ ଉଦାହରଣ ଭାବରେ ରଖନ୍ତି। ଏ ଗପ ସରିଲା। ଆମେ ବିଭିନ୍ନ ସମୟରେ ପ୍ରତିଯୋଗିତା କରୁ, ଅନ୍ୟଠାରୁ ଆଗକୁ ଯିବା ପାଇଁ ଚେଷ୍ଟା କରୁ, କିନ୍ତୁ ଅନ୍ୟକୁ ପଛରେ ପକାଇ ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରୁ। ତାଠାରୁ କେମିତି ଆଗକୁ ଯିବା, ତାଠାରୁ କେମିତି ଭଲ କରି ଆଗକୁ ଯିବା, ସେଥିପାଇଁ ପ୍ରାୟତଃ ଉଦ୍ୟମ ହୁଏନି। ଆଉ ଯଦି କିଏ ଜଣେ ଝୁଣ୍ଟି ଯାଉଛି, ତା ଝୁଣ୍ଟିବାର ଫାଇଦା ନେଇ ଆମେ ଆଗକୁ ଯାଇ ପ୍ରଥମ ହେବା ପାଇଁ ଚେଷ୍ଟା କରୁ। ଅନ୍ୟର ଗୋଡ଼ ଟାଣି ଆମେ ଆଗକୁ ଯିବା ପାଇଁ ଉଦ୍ୟମ କରୁ। ଆମ ଭିତରେ ଅନେକ ଲୋକ ଏମିତି ଅଛନ୍ତି। ସେମାନଙ୍କ ପାଇଁ କେବଳ ପଦେ ଯେ ନିଜର ଶକ୍ତି, ସାମର୍ଥ୍ୟ, ସାହସ, ସାଧୁତା ତାକୁ ନେଇକି ଆଗକୁ ବଢ଼ନ୍ତୁ, ପ୍ରଥମ ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟର ଗୋଡ଼ ଟାଣି, ଅନ୍ୟର ଅସହାୟତାର ସୁଯୋଗ ନେଇ, ଅନ୍ୟକୁ ପଛରେ ପକାଇବା ପାଇଁ ଉଦ୍ୟମ କରି ପ୍ରଥମ ହେଲେ ସେ ପ୍ରଥମର କିଛି ମୂଲ୍ୟ ନଥିବ।